ଚଳିତ ମୌସୁମୀ ଋତୁର ସୃଷ୍ଟି ହେବ ପ୍ରଥମ ଲଘୁଚାପ। ଜୁନ୍ 24-25 ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ରାଜଧାନୀରେ ପୁଣି ଦୁର୍ଘଟଣା। ଧରିକୁଟି ବସ୍ତିରେ ଲୋକେ ଶୋଇଥିବା ସମୟରେ ଘରେ ପଶିଗଲା ଏସ୍ୟୁଭି କାର୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପୁଅର 21 ନିମନ୍ତ୍ରଣ ପାଇଁ ଯାଇଥିବା ବେଳେ ଦୁର୍ଘଟଣାରେ ଗଲା ବାପାର ଜୀବନ। ସେପଟେ କଟକ ବାଙ୍କିରେ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିଗଲା ହାଇୱା। ଗାଡ଼ି ଭିତରେ ଚାପି ହୋଇ ଡ୍ରାଇଭର 3 ଘଣ୍ଟା ପରେ ଉଦ୍ଧାର। ଯୁଦ୍ଧବନ୍ଦୀ ଆମେରିକା ଇରାନ ଭିତରେ ସ୍ୱାକ୍ଷରିତ ହେଲା ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ପରସ୍ପର ଉପରେ ଆକ୍ରମଣ ବନ୍ଦ ସହ ଶାନ୍ତି ଚୁକ୍ତି ଦିଗରେ ଆଗକୁ ବଢ଼ିବେ ଦୁଇ ଦେଶ। ଇରାନ ପକ୍ଷରୁ ମହମ୍ମଦ ବାକେର କାଲିବାଫଙ୍କ ସହ ଡିଜିଟାଲ ମାଧ୍ୟମରେ ଏମ୍ଓୟୁ ସ୍ୱାକ୍ଷର କଲେ US vice president JD Vance. ଉପସ୍ଥିତ ଥିଲେ ଟ୍ରମ୍ପ। ପଶ୍ଚିମ ଏସିଆରେ ଯୁଦ୍ଧ ଥମିବା ଆଶା। ମୋଦି ଟ୍ରମ୍ପ ମହାବୈଠକ। ଜି7 ସମ୍ମିଳନୀରେ ଦୁଇ ମହାଶକ୍ତିଙ୍କ ଆଲୋଚନା। ଭାରତ ସପକ୍ଷରେ ବଡ଼ ବୟାନ ଦେଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଭାରତର ସବୁଠୁ ବଡ଼ ବନ୍ଧୁ ଅଛି କହି ମୋଦିଙ୍କୁ କଲେ ପ୍ରଶଂସା। ସେପଟେ ସମୁଦ୍ରରେ ଭାରତୀୟ ନାବିକଙ୍କ ସୁରକ୍ଷା ସବୁଠୁ ଜରୁରୀ ବୋଲି ଦୃଢ଼ ଦାବି ରଖିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ୟାରିସରେ ୟୁରୋପର ସବୁଠୁ ବଡ଼ ଟେକ୍ ଇଭେଣ୍ଟକୁ ମୋଦି କରିବେ ସମ୍ବୋଧନ। ଭାରତୀୟ ବଂଶୋଦ୍ଭବଙ୍କୁ ଭେଟି କରିବେ ଆଲୋଚନା। ନୟାଗଡ଼ ଶରଣକୁଳ ଆଇଆଇସିଙ୍କ ବିରୋଧରେ ମହିଳାଙ୍କ ଅଭିଯୋଗ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଇଆଇସି ସୁଜିତଙ୍କୁ ଶରଣକୁଳ ଥାନାରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ସହ ମାମଲା ରୁଜୁ। ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ନିରପେକ୍ଷତାକୁ ଦୃଷ୍ଟିରେ ରଖି ହେଲା ବଦଳି। ମହିଳାଙ୍କୁ ଆଇଆଇସି ପ୍ରେମ ନିବେଦନ କରିଥିବା ନେଇ ହୋଇଥିଲା ଅଭିଯୋଗ। ଖରା ଛୁଟି ପରେ ଆଜି ଖୋଲିବ ସ୍କୁଲ। ରାଜ୍ୟରେ ମୌସୁମୀ ପ୍ରବେଶ ପରେ ସରିଲା ଖରା ଛୁଟି। ସରକାରଙ୍କ ନିର୍ଦ୍ଧାରିତ ସମୟରେ ସ୍କୁଲରେ ହେବ ପାଠପଢ଼ା। ସକାଳ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍। କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ କମି ନଥିବାରୁ ବଢ଼ିଛି ଖରା ଛୁଟି ଅବଧି। ଆଜି ପବିତ୍ର ଶୀତଳଷଷ୍ଠୀ। ସମ୍ବଲପୁରରେ ଦେବ ବିବାହକୁ ନେଇ ବ୍ୟାପକ ପ୍ରସ୍ତୁତି। ସରିଲା ପତର ପେଣ୍ଡି ଦେବନେଉତା। ବାଜା ଗାଜା ଦୁଲଦୁଲରେ ତାଳେ ତାଳେ ଜମିଲା ଦେବ ନିମନ୍ତ୍ରଣ। କେଉଁଠି ହନୁମାନ ତ କେଉଁଠି ପ୍ରଭୁ ନୃସିଂହ। ସେପଟେ ଆଜି ଏକାମ୍ର କ୍ଷେତ୍ର ଦେବ ଦମ୍ପତିଙ୍କ ମିଳନ ପାଇଁ ପରିବେଶ ଉତ୍ସବ ମୁଖର। ଶୁଭ ମୁହୂର୍ତ୍ତରେ କେଦାର ଗୌରୀ ଅଭିମୁଖେ ବାହାରିବେ ଏକାମ୍ରନାଥ ପ୍ରଭୁ ଲିଙ୍ଗରାଜ।